ବର୍ତ୍ତମାନ ତ୍ରିସ୍ତରୀୟ ନିର୍ବାଚନର ନାମାଙ୍କନ ପତ୍ର ଦାଖଲ ସରିଛି। ପ୍ରାର୍ଥୀମାନେ ରଣହୁଙ୍କାର ମାରି ତାଙ୍କର ପ୍ରଚାର ପ୍ରସାର ଆରମ୍ଭ ମଧ୍ୟ କରିଦେଇଛନ୍ତି। ଆମେ ବର୍ତ୍ତମାନ ବସିଛୁ ଭଦ୍ରକରେ। ଆମ ସାଙ୍ଗରେ ଅଛନ୍ତି ଜଣେ ଭାରତୀୟ ଜନତା ପାର୍ଟିର ସଭାନେତ୍ରୀ। ଆସନ୍ତୁ, ସଭାନେତ୍ରୀ ଆମର ହରପ୍ରିୟା ଅପା, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଯେଉଁ ନିର୍ବାଚନ ପାଇଁ ଜଣେ ସଭାନେତ୍ରୀ ହିସାବରେ ସେ କେମିତି ତାଙ୍କର ପ୍ରାର୍ଥୀମାନଙ୍କୁ ସଚେତନ କରାଇଛନ୍ତି ନିର୍ବାଚନ ଲଢ଼ିବା ପାଇଁ, ତା ସାଙ୍ଗରେ ସେ କ'ଣ ରଣକୌଶଳ ଆପଣେଇଛନ୍ତି। ଅପା ନମସ୍କାର।
ନମସ୍କାର।
ପ୍ରଥମତଃ ଆପଣଙ୍କର ପରିଚୟ।
ହରପ୍ରିୟା ସାହୁ, ଭଦ୍ରକ ଜିଲ୍ଲା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସଭାନେତ୍ରୀ।
ମ୍ୟାଡ଼ାମ୍, କ'ଣ କହିବେ ଆପଣ, ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଆରମ୍ଭ ହେଉଛି, ପ୍ରାର୍ଥୀପତ୍ର ଦାଖଲ ସରିଛି, ତ ନିର୍ବାଚନରେ କ'ଣ ଆପଣ ରଣକୌଶଳ ଆପଣେଇଛନ୍ତି ପ୍ରାର୍ଥୀମାନଙ୍କ ପାଇଁ?
ପ୍ରଥମ କଥା, ମୁଁ ମହିଳା ମୋର୍ଚ୍ଚାର ସଂଗଠନ ଦାୟିତ୍ୱରେ ଅଛି। ଏକର୍ଡ଼ିଂ ଟୁ ପାର୍ଟି ସିଷ୍ଟମ୍, ସଂଗଠନରେ ମୋତେ ଯେଉଁ କାମ ଦିଆଯାଇଛି, ମୁଁ ସେଥିରେ କେବଳ କନସେନ୍ଟ୍ରେଟ୍ କରୁଛି। ନିର୍ବାଚନ ହେଲା ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ବିଭିନ୍ନ ଭିନ୍ନ ଭିନ୍ନ ପ୍ରୋସେସ୍ ଅଛି, ସେଥିରେ ନିର୍ବାଚନ ଏକ ପ୍ରୋସେସ୍। ଆପଣ ଯେଉଁ କହିଲେ ପ୍ରତିନିଧି ବିଜେଡ଼ିକୁ ଚ୍ୟାଲେଞ୍ଜ କରିବା ପାଇଁ, ତ ସେଇଟା ସମ୍ପୂର୍ଣ୍ଣ ପ୍ରାର୍ଥୀ କଥା ଆପଣ କହୁଛନ୍ତି। ସେ ପ୍ରାର୍ଥୀ ଚୟନ କରିବା ସମ୍ପୂର୍ଣ୍ଣ ଜିଲ୍ଲା ସଭାପତି ଏବଂ ଜିଲ୍ଲାର ବରିଷ୍ଠ ନେତୃତ୍ୱଙ୍କର କାମ। ତ ସେମାନେ ଡେଫିନାଇଟଲି ଉପଯୁକ୍ତ ପ୍ରାର୍ଥୀ ଚୟନ କରିଛନ୍ତି ଏ ତ୍ରିସ୍ତରୀୟ ନିର୍ବାଚନ ପାଇଁ, ବିଜେଡ଼ିକୁ ମାତ୍ ଦେବା ପାଇଁ, ଏ ଦୁର୍ନୀତିଗ୍ରସ୍ତ ସରକାରକୁ ମାତ୍ ଦେବା ପାଇଁ।
ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ବିଜେଡ଼ି ହେଉ, କଂଗ୍ରେସ ହେଉ, ବିଜେପି ହେଉ, ସବୁ ଦଳରେ କିଛି ନା କିଛି ଗୋଷ୍ଠୀ କନ୍ଦଳ ରହିଛି। ତ ଆପଣ ଅପୋଜିସନ୍ ମାନେ ବିଜେଡ଼ିର ଗୋଷ୍ଠୀ କନ୍ଦଳର କ'ଣ କେମିତି ଫାଇଦା ନେବା ପାଇଁ ରଣକୌଶଳ ଆପଣେଇଛନ୍ତି?
ଗୋଟେ କଥା ଆପଣମାନେ ସମସ୍ତେ ଦେଖୁଥିବେ, ବର୍ତ୍ତମାନ ବିଜେପିକୁ ୟୁଥ୍ ମାସ୍ ବେଶୀ ପସନ୍ଦ କରୁଛନ୍ତି, ଏଜୁକେଟେଡ଼ ମାସ୍ ବେଶୀ ପସନ୍ଦ କରୁଛନ୍ତି। ତ ସେଇଟା ଆମର ପ୍ଲସ୍ ପଏଣ୍ଟ କି ବର୍ତ୍ତମାନ ଯେହେତୁ ଏଜୁକେଟେଡ଼ ମାସ୍ ମାନେ ଆଗକୁ ଆସୁଛନ୍ତି, ପଞ୍ଚାୟତ ନିର୍ବାଚନରେ ଡାଇରେକ୍ଟ ଲଢ଼ୁଛନ୍ତି, ତ ଏଇ ଯେଉଁ ବର୍ତ୍ତମାନ ଶାସକ ଦଳ ଯେଉଁ ସବୁ ଦୁର୍ନୀତି କରୁଛି, ଯେଉଁ ସବୁ ମହିଳାମାନଙ୍କୁ ଅତ୍ୟାଚାର କରୁଛି, ଯାହା ସବୁ ଚାଲିଛି, ପୁରା ଏ ଦୁର୍ନୀତିଗ୍ରସ୍ତ ସରକାରକୁ ହଟେଇବା ପାଇଁ ଆମ ପାଖରେ ଏଇଟା ସବୁଠୁ ବଡ଼ କଥା କି ବର୍ତ୍ତମାନ ଏଜୁକେଟେଡ଼ ମାସ୍ ମାନେ ଅଛନ୍ତି ଆଉ ସେମାନେ ଘରେ ଘରେ ପହଞ୍ଚେଇବେ ଶାସକ ଦଳର କାରନାମା ଯାହା ସବୁ ଚାଲିଛି।
ତ ଆମେ ବର୍ତ୍ତମାନ ମ୍ୟାଡ଼ାମ୍ ଆସିବା, ଯେଉଁ ଆମର ବର୍ତ୍ତମାନର ଯିଏ ବିଧାୟକ ଗୋଟେ ମୁଦ୍ଦା ରଖିଥିଲେ ଭଦ୍ରକକୁ ସ୍ମାର୍ଟ ସିଟି କରିବାର, ତ ବର୍ତ୍ତମାନ ଯାହା ପରିସ୍ଥିତି ଜଣାପଡ଼ୁଛି, ସ୍ମାର୍ଟ ସିଟିର କିଛି ସ୍ମାର୍ଟର ମାନେ ଅଂଶ ବି ବର୍ତ୍ତମାନ ସୁଦ୍ଧା ଦେଖାଦେଇନାହିଁ। ତ ଆଗକୁ ଆମେ ଜାଣିବାକୁ ଚାହୁଁଛୁ, ଯଦି ଜନସମର୍ଥନ ଭାରତୀୟ ଜନତା ପାର୍ଟି ସହିତ ରହେ, ତ ଆପଣ ଭଦ୍ରକର କ'ଣ ସ୍ଥିତି ବନାଇବାକୁ ଚାହୁଁଛନ୍ତି?
ପ୍ରଥମ କଥା, ଆମ ଦଳ ଭଦ୍ରକ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଚାହେଁ। ଭଦ୍ରକ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ଏବଂ ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତା'ର ଆବଶ୍ୟକତା ଅନୁଯାୟୀ ଭିନ୍ନ ଭିନ୍ନ ଆଭିମୁଖ୍ୟ ରହିଛି।
ତ ଶେଷ ପ୍ରଶ୍ନ ମ୍ୟାଡ଼ାମ୍, ଆମେ ଆସିବା ଯେ ଆପଣ ନିଜ କଥା କୁହନ୍ତୁ ଯେ ଆପଣ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଜଣେ ସଭାନେତ୍ରୀ ଅଛନ୍ତି, ତ ଭଦ୍ରକର ଉନ୍ନତି ପାଇଁ ଆପଣ କ'ଣ ଚିନ୍ତା କରୁଛନ୍ତି?
ପ୍ରଥମ କଥା, ଭଦ୍ରକ ଜିଲ୍ଲା ସମ୍ପୂର୍ଣ୍ଣ ଧଳା ଜହର ମୁକ୍ତ ହେଉ ଏବଂ ଏଥିପାଇଁ ମୁଁ ମହିଳା ମୋର୍ଚ୍ଚାର ସଭାନେତ୍ରୀ ହେଲା ପରେ ମହିଳା ମୋର୍ଚ୍ଚା ତରଫରୁ ଭଦ୍ରକ ଜିଲ୍ଲାକୁ ସମ୍ପୂର୍ଣ୍ଣ ଧଳା ଜହର ମୁକ୍ତ କରିବା ପାଇଁ ଅନେକ ଆନ୍ଦୋଳନ କରିଛୁ, ଅଭିଯାନ ମଧ୍ୟ କରିଛୁ, ତାହା ମଧ୍ୟ ଆଗକୁ କଣ୍ଟିନ୍ୟୁ ରହିବ। ଏଇଟା ହେଲା କଥା କି ଭଦ୍ରକ ଅପରାଧ ମୁକ୍ତ ହେଉ, ନିଶା ମୁକ୍ତ ହେଉ ଏବଂ ଯେଉଁ ଯୁବପିଢ଼ିମାନେ, ୟୁଥ୍ ମାସ୍ମାନଙ୍କୁ ଆତ୍ମନିଯୁକ୍ତିର ବ୍ୟବସ୍ଥା ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥାର ଯେଉଁ ଉନ୍ନତିକରଣ ହେଉ ଏବଂ ମୋର ସବୁଠୁ ବଡ଼ ସ୍ୱପ୍ନ ଭଦ୍ରକ ଜିଲ୍ଲା ଏଜୁକେସନର ହବ୍ ହେଉ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିଲେ, ଆମ ପାଖରେ ଯେଉଁ ଅଛନ୍ତି ହରପ୍ରିୟା ଅପା, ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଛନ୍ତି ଯେ ଭଦ୍ରକ ପ୍ରଥମତଃ ନିଶାମୁକ୍ତ ହେଉ ଆଉ ଏଜୁକେସନର ହବ୍ ହେଉ, ସବୁ ପ୍ରକାରର ଦୁର୍ନୀତିଗ୍ରସ୍ତ ଯେଉଁ ଚାଲିଛି, ଯେଉଁ ଦୁର୍ନୀତି, ନାରୀ ଅତ୍ୟାଚାର, ଏସବୁରୁ କେମିତି ମୁକ୍ତ ହେଉ। ଭଗବାନ କରନ୍ତୁ, ଯଦି ତାଙ୍କୁ ସମର୍ଥନ ମିଳେ, ଜନସାଧାରଣ, ଭଦ୍ରକର ଜନସାଧାରଣ ଚାହାନ୍ତି, ତ ଆଗକୁ ହେଲେ ଭଦ୍ରକ ନିଶାମୁକ୍ତ ହୋଇପାରିବ, ଅପରାଧ ମୁକ୍ତ ହୋଇପାରିବ। ଆମେ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛୁ। ଭଦ୍ରକରୁ ଅସିତ ରଞ୍ଜନ ଓଝା, ଫୋକସ୍ ପ୍ଲସ୍ ଓଡ଼ିଶା।